SBI ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଜୁନ୍ 10ରୁ ବଦଳୁଛି ଏହିସବୁ ନୂଆ ନିୟମ। ହ୍ୟାଲୋ ଭାଇ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଚାଲନ୍ତୁ ଆରମ୍ଭ କରିବା। ଜୁନ୍ 10ରୁ କ'ଣ କ'ଣ ନିୟମ ସବୁ SBI ଖାତାଧାରୀମାନଙ୍କ ପାଇଁ ବଦଳିବାକୁ ଯାଉଛି। ଯଦି ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ SBIର ଗ୍ରାହକ, ତେବେ ଆପଣ ଜାଣି ରଖିବା ନିହାତି ଜରୁରୀ। ଜୁନ୍ 10 ତାରିଖରୁ SBIର ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାର ଫାଇଦା କୋଟି କୋଟି ଗ୍ରାହକମାନେ ନେଇପାରିବେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଏହା ବିଷୟରେ। ଜୁନ୍ 10 ତାରିଖ ଠାରୁ SBI ଏହାର ପାଣ୍ଠି ମାର୍ଜିନାଲ ମୂଲ୍ୟ ଆଧାରିତ ସୁଧହାର, ଯେଉଁଟାକି MCLRରେ 0.225% ହ୍ରାସ ଘୋଷଣା କରିଛି। ଏହି ରିହାତି ପରେ ଏକ ବର୍ଷ ଅବଧି MCLR ହାର 7.25%ରୁ 7%କୁ ହ୍ରାସ କରାଯାଇଛି। ବ୍ୟାଙ୍କ ତରଫରୁ ଲଗାତାର 13 ଥର MCLR ଦରରେ ହ୍ରାସ କରାଯାଇଛି। ଏହା ପୂର୍ବରୁ SBI ବାହ୍ୟ ବେଞ୍ଚମାର୍କ ସହିତ ଜଡ଼ିତ ସୁଧହାରକୁ 7.05% ହ୍ରାସ କରି 6.665% ବାର୍ଷିକ କରିଦିଆଯାଇଥିଲା। ସେହିପରି ରେପୋ ଦର ସହିତ ଜଡ଼ିତ ସୁଧହାରକୁ 6.65% ହ୍ରାସ କରି 6.25% କରିଦିଆଯାଇଛି। ଏହି ନୂଆ ଦର ଜୁଲାଇରେ ଲାଗୁ ହେବ। ବ୍ୟାଙ୍କ ତରଫରୁ ଏକ ବୟାନରେ କୁହାଯାଇଛି ଯେ MCLR ଦର ସହିତ ଜଡ଼ିତ ହୋମ୍ ଲୋନ୍ ସମାନ ମାସିକ କିସ୍ତି ରାଶିରେ 421 ଟଙ୍କା ହ୍ରାସ ହେବ। EBR RLLR ସହିତ ଜଡ଼ିତ ହୋମ୍ ଲୋନ୍ରେ ମାସିକ କିସ୍ତିରେ 660 ଟଙ୍କା ହ୍ରାସ ଘଟିବ। ଏହାର କାଲକୁଲେସନ୍ 30 ବର୍ଷ ଅବଧିରେ 25 ଲକ୍ଷ ଟଙ୍କାର ହୋମ୍ ଲୋନ୍ କରାଯାଇଛି। କରୋନା ସଙ୍କଟ କାଳରେ ଲୋନ୍ ବାଣ୍ଟିବା ଉପରେ ଜାରି କରାଯାଇଛି ଏହିସବୁ ନିୟମ। ଏହା ପାଇଁ କେନ୍ଦ୍ର ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାଙ୍କକୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଥିଲା। ଏହି କାରଣରୁ ରିଜର୍ଭ ବ୍ୟାଙ୍କ ଲକଡାଉନରେ ଦୁଇଥର ରେପୋ ରେଟ୍ ହ୍ରାସ କରିଛି। ବର୍ତ୍ତମାନ ରେପୋ ରେଟ୍ 4% ରହିଛି, ଯାହା ଏବେ ସୁଦ୍ଧାର ସବୁଠୁ ତଳ ସ୍ତରରେ ରହିଛି। ଏହା ସହିତ RBI ବ୍ୟାଙ୍କରୁ ଏହାର ଫାଇଦା ଗ୍ରାହକ ଯାଏଁ ପହଞ୍ଚିବାକୁ ମଧ୍ୟ କହିଛନ୍ତି। ତ ରେପୋ ରେଟ୍ ଆଉ ଯେଉଁ MCLR ସୁଧର ହ୍ରାସ ଯୋଗୁଁ ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି, ତାଙ୍କ ପାଇଁ 421 ଟଙ୍କା ହ୍ରାସ ହେବ ତାଙ୍କର EMI, ଯେଉଁଟାକି ମାସିକ କିସ୍ତି ଅନୁସାରେ। ଯଦି ଆପଣ କୌଣସି ଲୋନ୍ ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଥିଲା ଖୁସି ଖବର। ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେତେବେଳେ ଆପଣ ଦିନ ଶୁଭ ରହୁ।